କନ୍ଧମାଳ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ମତଦାନ। ସନ୍ଧ୍ୟା 6ଟା ସୁଦ୍ଧା ଜିଲ୍ଲାର ମୋଟ ହାର 58.21% ଥିବାବେଳେ କନ୍ଧମାଳ ଲୋକସଭା ନିର୍ବାଚନର ଭୋଟ ହାର 76.47% ରହିଛି। ଅନେକ ବୁଥରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମତଦାନ ଜାରି ରହିଥିବାରୁ ଚୂଡ଼ାନ୍ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଭୋଟ ସରିବା ପରେ ପୋଲିଂ ପାର୍ଟି ଇଭିଏମ୍ ଓ ଭିଭିପାଟ୍ ମେସିନ୍ ନେଇ ଫେରୁଛନ୍ତି। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର 230ଟି ବୁଥ୍ ରହିଥିବା ବେଳେ 20ରୁ ଅଧିକ ବୁଥ୍ ଫେରିଛି ରାତି 2ଟା ସୁଦ୍ଧା ଏବଂ ସମସ୍ତ ବୁଥ୍ ଫେରିଥିବାର ସୂଚନା ବି ମିଳିଛି। ଅନେକ ବୁଥ୍ ମାଓ ଅଧ୍ୟୁଷିତ ଅଞ୍ଚଳ ଥିବାରୁ କଡ଼ା ସୁରକ୍ଷାରେ ଫେରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
41 ନମ୍ବର ବୁଥ୍ ପାଲଚିରେ ପଡ଼ିଥିଲା, କଟରିଙ୍ଗିଆ ଭିତରେ। ଆମେ ଟିକେ ଭୟ ଭିତରେ ରହୁଥିଲୁ, କାହିଁକିନା ଆମକୁ 2 ଦିନ ହେଲା ଆମେ କଟରିଙ୍ଗିଆ ସଦର ସୁଗା ସ୍କୁଲରେ ହିଁ ଥିଲୁ। ଆଜି ଆର୍ଲି ମର୍ଣ୍ଣିଂ 4ଟାରେ ସେଠି ଯାଇକି ପହଞ୍ଚିଲୁ। 4:30ରେ ପହଞ୍ଚିକି ତାପରେ ମକପୋଲ୍ କରିକି ଆରମ୍ଭ କଲୁ। କିନ୍ତୁ ସେମିତି ପୋଲିସ ଆମକୁ ବହୁତ ଏସ୍କର୍ଟ ଦେଲା, କିନ୍ତୁ ସେମିତି ଭୟ କିଛି ନଥିଲା। ଆମେ ଶାନ୍ତି ଶୃଙ୍ଖଳା ସହିତ ପୋଲ୍ ଶେଷ କଲୁ। ଆମର 994 ଭୋଟରୁ 769 ଜଣ ଭୋଟ ଦେଇଛନ୍ତି।
କନ୍ଧମାଳ ଏକ ମାଓପ୍ରବଣ ଜିଲ୍ଲା। ଏହି ଜିଲ୍ଲାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପ୍ତ ହେବାକୁ ଯାଉଥିବାରୁ, ଯଦିଓ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ଟିକେ ଖୁସି ଲାଗୁଛି, ମନରେ ଟିକେ ଡର ବି ଅଛି। ମୋର ସମସ୍ତ ପାର୍ଟି, ପୋଲିଂ ପାର୍ଟି ଯଦି ନିରାପଦରେ ଏଇ ଡିସ୍ପର୍ସାଲ ସେଣ୍ଟରକୁ ଫେରନ୍ତି, ମୁଁ ବହୁତ ଖୁସି ହେବି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।